ଅଭିନନ୍ଦନରେ ଭାରତ ମଉଡ଼ ମଣି ସୁନା ଧନ ହୀରା, ତୁ ବୀର ସାହସୀ ଭାରତର ଶଶୀ, ଭାରତ ଦୁଃଖ ପାଶୋରା। ଭାରତ
ଇଏ ଲାବଣ୍ୟବତୀ ସାହୁ, କେନ୍ଦୁଝର ଘସିପୁରାର ବାସିନ୍ଦା। ଶିକ୍ଷାଗତ ଯୋଗ୍ୟତା ମାତ୍ର ଦ୍ୱିତୀୟ ଶ୍ରେଣୀ, କିନ୍ତୁ ବିଚକ୍ଷଣ ପ୍ରତିଭାର ଅଧିକାରୀ ସେ। ସେ ସୁନ୍ଦର ସୁନ୍ଦର କବିତା ଲେଖିପାରନ୍ତି। ଭଗବତ ଶକ୍ତି ବଳରେ ସେ ଭଜନ ଜଣାଣକୁ ଲେଖନ୍ତି। କେବଳ ଭଗବତ ଗୀତ ନୁହେଁ, ଦେଶର ସାମ୍ପ୍ରତିକ ସ୍ଥିତିକୁ ନେଇ ସେ ତତ୍କ୍ଷଣାତ୍ ଗୀତ ଲେଖିବାର ଦକ୍ଷତା ରଖନ୍ତି। ନିମିଷକ ମଧ୍ୟରେ ତାଙ୍କ କଣ୍ଠରୁ ବାହାରି ପଡ଼େ କବିତା। ଏହାକୁ ସେ ଗୁରୁ ଜଗନ୍ନାଥ ଦାସ ଓ ଭଗବାନଙ୍କ ଅପାର କରୁଣା ବୋଲି କହନ୍ତି। ପରିବାରର ଦାୟିତ୍ୱ ସମ୍ଭାଳିବା ସହ ନିଜର ସାହିତ୍ୟ କୃତି ତାଙ୍କୁ ଆନନ୍ଦ ଦେଇଥାଏ। ଭଗବତ ଆରାଧନାରେ ତଲ୍ଲୀନ ଥିଲେ ବି ଘର ଦାୟିତ୍ୱ ନେବାରେ ସେ ନିପୁଣା ବୋଲି କୁହନ୍ତି ସ୍ୱାମୀ ନାରାୟଣ ସାହୁ।
ମୁଁ ତ ଲେଖିଲା ମାନେ ତ ଆପେ ଆପେ ଗୋଟେ ଶବ୍ଦ ଲେଖି ସାରିଲା ମାନେ ଆଉ ଗୋଟେ ଶବ୍ଦ ମନରେ ଥିବ। କିଛି ଭାବିତେ ମୋତେ ପଡ଼େନି କ'ଣ ଲେଖିବି ବୋଲି। ଠାକୁରଙ୍କର ଅଶେଷ କରୁଣା, ଅଶେଷ କରୁଣା, ସେ କରୁଣା ବର୍ଣ୍ଣନା କରିହେବନି। ପ୍ରଭୁ ମୋ ଗୁରୁଙ୍କର ଯେତିକି, ଠାକୁରଙ୍କର ଯେତିକି।
ପାଠ ପଢ଼ି ନାହିଁ ସତ, ମାନେ ପାଠ ପଢ଼ିନାହିଁ ମାନେ ଦ୍ୱିତୀୟ ଶ୍ରେଣୀ, ମାନେ ସେ ପଢ଼ାର କିଛି ନୁହଁ, କିନ୍ତୁ ଅକ୍ଷର ସହିତ ଗୀତା, ଭାଗବତ, ରାମାୟଣ ୟା ସହିତ ସେ ସବୁବେଳେ ସଂଶ୍ଳିଷ୍ଟ। ତା'ର ସାଙ୍ଗସାଥି ହେଲେ କେବଳ ସେ ଗୀତା, ଭାଗବତ, ରାମାୟଣ, ମହାଭାରତ।
ବର୍ତ୍ତମାନ ସୁଦ୍ଧା ତାଙ୍କର 2ଟି ପୁସ୍ତକ ପ୍ରକାଶିତ ହୋଇଥିବା ବେଳେ ଆଉ ଗୋଟିଏ ପୁସ୍ତକ ପ୍ରକାଶନ ଅପେକ୍ଷାରେ ରହିଛି। ସ୍ୱତଃ ପ୍ରବୃତ୍ତ ଭାବେ ତାଙ୍କ ଲେଖନୀ ମୁନରୁ କବିତା ଝରିଆସେ ବୋଲି କୁହନ୍ତି ପଡ଼ୋଶୀ ଓ ସ୍ଥାନୀୟ ବାସିନ୍ଦା। ତାଙ୍କୁ ଲୋକଲୋଚନକୁ ଆଣିଲେ ପ୍ରତିଭାର ସଠିକ୍ ମୂଲ୍ୟ ମିଳିପାରିବ ବୋଲି ସେମାନେ ଆଶା ରଖନ୍ତି।
କିନ୍ତୁ ପ୍ରତ୍ୟେକ ଘଟଣାକୁ ନେଇକରି ସେ କବିତା ଲେଖିପାରନ୍ତି, ଜଣାଣ ଲେଖିପାରନ୍ତି, ଭଗବାନଙ୍କୁ ଭକ୍ତି ଆରାଧନା କରିପାରନ୍ତି ନିଜସ୍ୱ କବିତା, ନିଜସ୍ୱ ଜଣାଣ ମାଧ୍ୟମରେ, ଯାହାକି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ଏ ଅଞ୍ଚଳରେ।
ଯେତେବେଳେ ମୁଁ ଡ୍ୟାନ୍ସ କ୍ଲାସ୍ କରେ, ସେ ମୋତେ ବହୁତ ଥର କହିଛନ୍ତି, ପୁଅ, ତୁମ ଡ୍ୟାନ୍ସ କ୍ଲାସ୍ରେ ଗୀତ ଯେତେବେଳେ ଦରକାର ହେବ କହିବି। ମୁଁ ବୁଝିପାରୁନଥିଲି। ସେ କହିଲା, ମୁଁ ଚମ୍ପୁ ଲେଖିଦେମି କି ଓଡ଼ିଶୀ ଲେଖିଦେମି, ଫଟାଫଟ ବୋଲିଲେ। ମୁଁ କହିଲି, ଆପେ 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 ସ୍ୱତଃପ୍ରବୃତ୍ତ ମାନେ କେମିତି ବାହାରି ପଡ଼ୁଛି? କହିଲା, ସେଇଟା ମାନେ ଭଗବାନଙ୍କ ଦାନ।
ମାତ୍ର 8 ବର୍ଷ ବୟସରେ ନିଜର ମାଆଙ୍କୁ ହରାଇବା ପାଠରେ ସାଜିଥିଲା ପ୍ରତିବନ୍ଧକ। କିନ୍ତୁ ଏହା ତାଙ୍କର ପ୍ରତିଭାକୁ ବାନ୍ଧି ପାରିନଥିଲା, ବରଂ ନିଜର ନିଷ୍ଠା ବଳରେ କବିତା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।